ଟମାଟୋ ମାର କି ଅଣ୍ଡା ମାର କି ଗୁଳି ମାର, ଫିର ବି ମୁଁ ଯିବି, ସଭା ସମିତି କରିବି, ସ୍ତ୍ରୀ ଲୋକମାନଙ୍କ ସହିତ ହାତ ଫାତ ମିଳେଇକି ଟିକେ ସୁଷ୍ଠ ବେଶ ସାଜି ଫଟୋ ଉଠେଇବି। ଆରେ, ତମକୁ ଡାକୁଛି କିଏ? ନା ତମେ କୋଉ ନେତା, ନା ତମେ କୋଉ ମନ୍ତ୍ରୀ, ନା ତମେ ଲୋକ ପ୍ରତିନିଧି, ନା ଲୋକମାନେ ତମକୁ ଭୋଟ ଦେଇଛନ୍ତି। କେବଳ ଓଡ଼ିଶାର ରାଜକୋଷକୁ କୋଟି କୋଟି ଟଙ୍କା ଖର୍ଚ୍ଚ କରିକି ନିଜ ପ୍ରଚାର କରିବା ପାଇଁ ଏସବୁ ଡ୍ରାମା କରାଯାଉଛି। କଥା ଶୁଣିକି ଯେମିତି ଲାଗିଲା କି ଇଏ ବହୁତ ବଡ଼ ସାହସୀ ବ୍ୟକ୍ତି ଜଣକ। ତମେ ବା ନିଜ ସଭାକୁ ଏଠି ମିଡିଆ ବନ୍ଧୁମାନଙ୍କୁ ଏଲାଉ କରୁନ। ଯୋଉମାନେ କଳା ଡ୍ରେସ୍ ଟିକେ ପିନ୍ଧିକି ଯାଉଛନ୍ତି, ସେ ସ୍ତ୍ରୀ ଲୋକମାନେ ଶାଢ଼ୀ କି ବ୍ଲାଉଜ ଟେ ପିନ୍ଧି ଗଲେ ତମେ ତାଙ୍କୁ ଛାଡୁନ। ଆଉ ତମେ ଏଠି ବଡ଼ ବଡ଼ କଣ ଭାଷଣ ମାରୁଛ? ଅଣ୍ଡା ମାର, ଟମାଟୋ ମାର, ଗୁଳି ମାର, ଫିର ବି ମୁଁ ଓଡ଼ିଶାବାସୀଙ୍କ ସେବାରେ ଲାଗିଛି। ତମେ ସେବା କରୁଛ କି ଓଡ଼ିଶାକୁ ଲୁଟି ଚାଲିଛ, ସେଇଟା ଓଡ଼ିଶାର ସ୍ୱାଭିମାନୀ ଲୋକମାନେ ବହୁତ ଭଲ ଭାବରେ ଜାଣିଲେଣି। ଦେଖୁଥିବେ କି ଗୋଟେ ସଭାରେ ଯୋଉ ପାଣ୍ଡୁ ବାବୁଙ୍କ ଉପରେ ଯୋଉ ଟମାଟୋ ମାର କଲେ ଜଣେ ଭାଇ, ସେ ପ୍ରାୟୋଜିତ ହେଇଥିଲା କି ସେ ଆକ୍ଚୁଆଲି ବିଦ୍ରୋହ କରିକି ମାରିଲେ, ସେଟା ତ ସିଏ ଜାଣିଥିବେ। ପାଇଁ ନା ଟମାଟୋ ମାଇଲେ କି କାଳି ମାଇଲେ, ଅଣ୍ଡା ମାଇଲେ, ପଥର ମାଇଲେ, ଓଡ଼ିଶାରୁ ତାମିଲ ଶାସନ ପଳେଇବନି। ମୁଁ ତ ଏତିକି କହିବି ସମସ୍ତ ସ୍ୱାଭିମାନୀ ଓଡ଼ିଆମାନଙ୍କୁ, ଯଦି ଆପଣ ଚାହୁଁଛନ୍ତି ଓଡ଼ିଶାରେ ତାମିଲ ଶାସନ ହଟିବା ପାଇଁ ନା, ତାହେଲେ ଗାଁ ଗାଁକୁ ଯାଆନ୍ତୁ, ଲୋକମାନଙ୍କୁ ବୁଝାନ୍ତୁ, ତାହେଲେ ଯାଇକି ଓଡ଼ିଶାରୁ ତାମିଲ ଶାସନ ହଟିପାରିବ।